ଯାହା ହେଉ ପଛେ ତୁମେ ଡରିବନି। ଯାହା ହେଉନା କାହିଁକି ମୁଁ ତୁମ ସହ ରହୁଥିବି। ଯାହା ହେଉ ପଛେ ସବୁବେଳେ ସତ କହିବା ଉଚିତ। ଗାଇଜ୍, ଆଜି ଆମେ ଏଇସବୁ ସେଣ୍ଟେନ୍ସକୁ ଇଂଲିଶରେ ଶିଖିବା। ମୁଁ ଆପଣଙ୍କୁ କହି ରଖେ, ଯାହା ହେଉ ପଛେ ବା ଯାହା ହେଉନା କାହିଁକି, ଏଥିପାଇଁ ଇଂଲିଶରେ ଫ୍ରେଜ୍ ୟୁଜ୍ ହେଇଥାଏ "come what may". Come what may. ଚାଲନ୍ତୁ ଏହାର କମ୍ପ୍ଲିଟ୍ ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ କମ୍ what May, ତାପରେ ଆପଣଙ୍କର କମ୍ପ୍ଲିଟ୍ ସେଣ୍ଟେନ୍ସ ରହିବ ଆକର୍ଡ଼ିଂ ଟୁ your tense. ଯଦି ଆପଣ ଚାହୁଁଛନ୍ତି, ସେଣ୍ଟେନ୍ସକୁ ଫାଷ୍ଟରେ ଲେଖିକି ତାପରେ ମଧ୍ୟ କମ୍ what May ଲେଖିପାରିବେ। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଭଲ ଭାବରେ ବୁଝିନେବା। ଯାହା ହେଉ ପଛେ ମୁଁ ତୁମ ସହ ରହୁଥିବି। Come what may, I will be living with you. Come what may, I will be living with you. ଯାହା ହେଉ ପଛେ ତୁମେ ଡରିବନି ବା ଆମେ ଯେମିତି କହିଥାଉ, ଯାହା ହେଉନା କାହିଁକି ତୁମେ ଡରିବନି। Come what may, you don't be afraid. Come what may, you don't be afraid. ଯାହା ହେଉ ପଛେ ମୁଁ ଇଂଲିଶ ଶିଖିବି। Come what may, I will learn English. Come what may, I will learn English. ଯାହା ହେଉ ପଛେ ସବୁବେଳେ ସତ କହିବା ଉଚିତ। Come what may, we should always speak the truth. Come what may, we should always speak the truth.